ନିଆରା ଢଙ୍ଗରେ ଦୀପାବଳୀ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଲାୟନସ୍ କ୍ଲବ। ନବରଙ୍ଗପୁର ସଦର ମାଝିଗୁଡ଼ାସ୍ଥିତ ଦୀନଦୟାଳ ବାଳିକା ସେବାଶ୍ରମଠାରେ ନବରଙ୍ଗପୁର ଲାୟନସ୍ କ୍ଲବ ତରଫରୁ ଆଲୋକର ପର୍ବ ଦୀପାବଳି ଧୁମଧାମରେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଆରକ୍ଷୀ ଅଧୀକ୍ଷକ ରୋହିତ ଶର୍ମା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀ ସୁରେଶ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ଲାୟନସ୍ କ୍ଲବର ସଭାପତି ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କ ସଭାପତିତ୍ୱରେ ଦୀପାବଳି ପର୍ବର ପାଳନ ବିଧି ସମ୍ପର୍କରେ ଏକ ଆଲୋଚନା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଇଥିଲା। ଉପସ୍ଥିତ ଅତିଥିମାନେ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବାଣ୍ଟି ଦୀପାବଳି ପାଳନ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ସଂଯୁକ୍ତା ପଣ୍ଡା ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ଲାୟନ ଭୁବନେଶ୍ୱର ସୁର, ଲାୟନ ଦିଲୀପ ଦାସ, ଲାୟନ ଶ୍ରୀକାନ୍ତ ମହାନ୍ତି, ଲାୟନ ଅଖିଳ କୁମାର ଭଟ୍ଟ, ଦିନେଶ ଜୈନ, ଲାୟନ ଡିଏମ୍ପି ଦାସଙ୍କ ସହ ଦୀନଦୟାଳ ସେବାଶ୍ରମର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅନ୍ତେବାସୀ ଯୋଗ ଦେଇଥିଲେ। ଏହାପରେ ସ୍ଥାନୀୟ ଆଶାକିରଣଠାରେ ମଧ୍ୟ ଲାୟନସ୍ କ୍ଲବର କର୍ମକର୍ତ୍ତା ଅନ୍ତେବାସୀମାନଙ୍କ ଗହଣରେ ମିଷ୍ଟାନ୍ନ ବାଣ୍ଟି ଦୀପାବଳି ପାଳନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦିୱାଲି ସେଲିବ୍ରେଟ୍ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି?
ପ୍ରତିବର୍ଷ ଭଳି ନବରଙ୍ଗପୁର ଜିଲ୍ଲା ଲାୟନ୍ସ କ୍ଲବ ତରଫରୁ ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମଠାରେ ଆଜି ଦୀପାବଳି ଉତ୍ସବ ଅନୁଷ୍ଠିତ କରାଯାଇଛି। ଦୀନଦୟାଲ ଉପାଧ୍ୟାୟ ବାଳିକା ଆଶ୍ରମର ଛୋଟ ଛୋଟ ଝିଅମାନଙ୍କ ସହିତ ଆଜି ଆମେ ସନ୍ଧ୍ୟା ସମୟରେ ଉପସ୍ଥିତ ରହିକି ସେମାନଙ୍କ ସହିତ ଆଜି ମିଠା ମଧ୍ୟ ଆମେ ଖାଇଛୁ ଏବଂ ସେମାନଙ୍କୁ ମଧ୍ୟ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ଆଜି ମୋ ସହିତ ନବରଙ୍ଗପୁର ଏସ୍ପି, ନୂଆ ଏସ୍ପି, ସେ ମଧ୍ୟ ଆସିଛନ୍ତି। ଲାୟନ୍ସ କ୍ଲବର ସବୁ କର୍ମକର୍ତ୍ତା ଆସିଛନ୍ତି। ଏହା ଏକ ସୁନ୍ଦର ପରିବେଶ ସୃଷ୍ଟି କରେ ଯେ ନବରଙ୍ଗପୁରର ଦୀନଦୟାଲ ଉପାଧ୍ୟାୟ ଯେଉଁ ପିଲାମାନେ ଅଛନ୍ତି ଏଠି, ସେମାନେ କେହି ଏକୁଟିଆ ଅନୁଭବ ନ କରନ୍ତୁ। ଉତ୍ସବ ଅନୁଷ୍ଠାନରେ ସେମାନଙ୍କର ପରିବାରଠୁ ଦୂରରେ ଥିଲେ ମଧ୍ୟ ସେମାନଙ୍କର ପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଏସ୍ପି ଏବଂ ଅନ୍ୟ ସମସ୍ତ ଯେଉଁମାନେ ଲାୟନ୍ସ କ୍ଲବର କର୍ମକର୍ତ୍ତା, ସମସ୍ତେ ସେମାନଙ୍କୁ ଅନ୍ତର ସହିତ ଭଲ ପାଆନ୍ତି ଏବଂ ସେମାନଙ୍କ ସହିତ ଉତ୍ସବ ଅନୁଷ୍ଠାନରେ ସମୟ କଟାଇବା ପାଇଁ ମଧ୍ୟ ଆମର ଆଗ୍ରହ ରହିଛି। ତେଣୁ ମୁଁ ସମସ୍ତଙ୍କୁ ଆଜିର ଦୀପାବଳିର ପବିତ୍ର ଉତ୍ସବ ଅବସରରେ ମୁଁ ଶୁଭେଚ୍ଛା ଜଣାଇଛି, ମୋର ଆଶୀର୍ବାଦ ଦେଇଛି। ସେମାନେ ଭଲରେ ରୁହନ୍ତୁ, ଭଲ ପଢ଼ାପଢ଼ି କରନ୍ତୁ, ଜୀବନରେ ବହୁତ ଉନ୍ନତି କରନ୍ତୁ। ମୋର ବିଶ୍ୱାସ ଯେ ଠାକୁରଙ୍କର ଆଶୀର୍ବାଦ ସେମାନଙ୍କ ଉପରେ ରହିବ।
ଆଉ ସାର୍, କ'ଣ କହିବେ, ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆଜି ଦିୱାଲି ଉପଲକ୍ଷେ?
ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କୁ ମୁଁ ଏତିକି ଖାଲି କହିବି ଯେ ଦୀପାବଳିକୁ ସରଳ ଭାବରେ ପାଳନ କରନ୍ତୁ, ବାଣ ଫାଣ ଫୁଟାଇଲା ବେଳେ ସତର୍କ ରୁହନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ ଏବଂ ଦୀପାବଳିରେ ସମସ୍ତଙ୍କର ମଙ୍ଗଳ ହେଉ, ମୁଁ ଏତିକି ମାତ୍ର କାମନା କରିବି।
ଧନ୍ୟବାଦ। ଶୁଭ ମୁହୂର୍ତ୍ତ ଦୀପାବଳି ଅବସରରେ ଆପଣ ଆମ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଆଲୋକର ପର୍ବ ଦୀପାବଳି ଅବସରରେ ସମସ୍ତ ଆମ ଦୀନଦୟାଲ ବାଳିକା ଆଶ୍ରମର ସମସ୍ତ କୁନି କୁନି ଝିଅମାନଙ୍କୁ ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି।
ଧନ୍ୟବାଦ ସାର୍। ଆମ ନିକଟରେ ଉପସ୍ଥିତ ଅଛନ୍ତି ନବରଙ୍ଗପୁର ନୂଆ ଏସ୍ପି ରୋହିତ ବର୍ମା ସାର୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା କିପରି ଭାବରେ ଅନୁଭବ କରୁଛନ୍ତି ଆଜି ଆସିକି। ସାର୍, କ'ଣ କହିବେ, କିପରି ଭାବରେ ଅନୁଭବ କରୁଛନ୍ତି? ଆଜି ଦୀନଦୟାଲ ଉପାଧ୍ୟାୟ ଗର୍ଲସ ହୋମକୁ ଆସିଥିଲେ, ଦିୱାଲି ମନେଇଥିଲେ, କ'ଣ କହିବେ?
ଆମେ ଆଜି କଲେକ୍ଟର ସାର୍ और ଲାୟନ୍ସ କ୍ଲବ ତରଫରୁ ଏଠି ଦୀନଦୟାଲ ଉପାଧ୍ୟାୟ ମହିଳା ଆଶ୍ରମ ପହଞ୍ଚିଲେ। ଏଠି ଝିଅମାନଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଇଲେ और ତାଙ୍କୁ ମିଷ୍ଟାନ୍ନ ବର୍ଦ୍ଧନ और କିଛି ବାଣ ଫୁଟାଇବା ବି ଦେଲେ और ମୋତେ ବହୁତ ଭଲ ଲାଗିଲା ଏଟା କରିବା ପାଇଁ। ମୁଁ ଏଟା ଫର୍ଷ୍ଟ ଟାଇମ୍ ହେଉଛି, ଲେକିନ୍ ଲାୟନ୍ସ କ୍ଲବ କହୁଛି ସେ 15 ବର୍ଷ ଆଗରୁ ଏଇ ଇନିସିଏଟିଭକୁ କ୍ୟାରି ଅନ୍ କରୁଛି, ତ ସେଇଟା ବହୁତ ଭଲ ଇନିସିଏଟିଭ୍ ଅଛି और ମୁଁ ଆଉ ଠାରୁ ସମସ୍ତମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ ସାର୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ।